କାଠଯୋଡ଼ି ସାହିତ୍ୟ ସଂସଦ ଅଷ୍ଟମ ବାର୍ଷିକ ସାରସ୍ୱତ ସମାରୋହ। ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ କାଠଯୋଡ଼ି ସାହିତ୍ୟ ସଂସଦର ଅଷ୍ଟମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ପ୍ରମୋଦ ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମକୁ ବିଶିଷ୍ଟ ସାରସ୍ୱତ ସାଧକ, ଇଗ୍ନୋ ଆଞ୍ଚଳିକ କେନ୍ଦ୍ର ଅନୁଗୁଳର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଅଭିଳାଷ ନାୟକ ଓ ଡକ୍ଟର ମହେଶ୍ୱର ମହାନ୍ତି ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଖଟୁଆ, ବିଶିଷ୍ଟ ଅତିଥି ଭାବରେ ମନୋଜ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟ ଆଇନଜୀବୀ ମହିଳା ଆଇନଜୀବୀ ମହିଷା ଦଳବେହେରା, ମୁଖ୍ୟ ବକ୍ତା ଭାବେ ଚିତ୍ତରଞ୍ଜନ ମିଶ୍ର ଏବଂ ସମ୍ମାନିତ ଅତିଥି ଭାବେ ସୁଲେଖାର ସଭାପତି ସଦାଶିବ ମିଶ୍ର, କୃଷ୍ଣଚନ୍ଦ୍ର ରଥ, ଭଗବାନ ସାମଲ, ପ୍ରମିଳା ପତି, ଜୟନ୍ତୀ ବାରିକ ଓ ମିନତୀ ମାଲା ଯୋଗ, ପ୍ଲାଷ୍ଟିକ ସର୍ଜନ ଡାକ୍ତର ସୁନୀଲ ରାଉତ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପୀତାମ୍ବର ମହାପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଂସଦର ମୁଖପତ୍ର କାଠଯୋଡ଼ି ଏବଂ ବିଶିଷ୍ଟ ସାରସ୍ୱତ ସାଧକ ପ୍ରମୋଦ ସାହୁଙ୍କ ଭକ୍ତି ମହକ ଏବଂ କୁନ୍ତଳା ମହାପାତ୍ରଙ୍କ ଗେଣ୍ଡୁଲି କରୁଛି ଠାକୁର ପୂଜା ଲୋକାର୍ପିତ ହୋଇଥିଲା। ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ବୀରେନ୍ଦ୍ର ମହାନ୍ତି, ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ବିପିନ ମହାନ୍ତି, ଡକ୍ଟର ବୈଜୟନ୍ତୀ ମିଶ୍ର, ଡାକ୍ତର ନିରଞ୍ଜନ ରାଉତ, ବିଜୟ ପ୍ରଧାନ, ଗୌର ଷଡ଼ଙ୍ଗୀ, ଶଶିକାନ୍ତ ଦାସ, ବନମାଳୀ ସେନାପତି, ସ୍ନେହଲତା ଦ୍ୱିବେଦୀ, ଅଭିଜ୍ଞାନ ସାହୁ ଏବଂ ଶ୍ରୀଧର ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ହୃଷିକେଶ ମହାରଣା, ସ୍ମୃତିରେଖା ମହାନ୍ତି, ସୌମେନ୍ଦ୍ର ମହାପାତ୍ର ଓ ଅଧ୍ୟାପିକା ବିଷ୍ଣୁପ୍ରିୟା ସାହୁଙ୍କ ସଂଯୋଜନାରେ ବହୁ କବି କବୟିତ୍ରୀ କବିତା ପାଠୋତ୍ସବରେ ଯୋଗ ଦେଇଥିଲେ। ଉପସ୍ଥାପକ ଇଞ୍ଜିନିୟର ଶେଷଦେବ ଜେନା ଓ ସମ୍ପାଦକ ବାବାଜୀ ଜେନା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରମୋଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ହେଲା, ମୁଁ ବାବାଜୀ ଚରଣ ଜେନା, ଆକାଶବାଣୀ ଗୀତିକାର ଆଉ କାଠଯୋଡ଼ି ସାହିତ୍ୟ ସଂସଦର ସମ୍ପାଦକ। ଓଡ଼ିଆ ଭାଷା ସାହିତ୍ୟ ପ୍ରଚାର ପ୍ରସାର ଦିଗରେ ଜଣେ ଜଣେ ସୈନିକ ହେବା ଉଚିତ। ଆଉ ସେଇଭଳିଆ ଛୋଟିଆ ସୈନିକଟି ଓଡ଼ିଆ ଭାଷା ସାହିତ୍ୟ ପ୍ରଚାର ପ୍ରସାର ଦିଗରେ କାମ କରିବାର ପ୍ରୟାସ କରିଛି।
କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ରହିଛି?
ଆଜି ଥିଲା କବିତା ଆସର, ସମ୍ବର୍ଦ୍ଧନା ପର୍ବ ଥିଲା ଆଲୋଚନା।
କାହାକୁ ସମ୍ବର୍ଦ୍ଧିତ କଲେ?
ହିମାଂଶୁ ଖଟୁଆ ହେଲେ, ବୀରେନ୍ଦ୍ର ମହାନ୍ତି ହେଲେ, ଶଶିକାନ୍ତ ଦାସ ହେଲେ, ବନମାଳୀ ସେନାପତି ହେଲେ, ହରିଶ୍ଚନ୍ଦ୍ର ବେହେରା ହେଲେ।
ସାହିତ୍ୟ ପାଇଁ ଆଉ କ'ଣ କ'ଣ ସବୁ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଇଚ୍ଛା ରହିଛି?
ଇଚ୍ଛା ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।